କ'ଣ?
ଭଲ ଅଛି।
ଲୁଣ ଫୁଣ ସବୁ ଠିକ୍?
ରାଗ ରାଗ କୁହନ୍ତୁ ତ, ରାଗ ତ ଟିକେ ଲାଗୁଛି।
ହାଲକା ଟିକେ ରାଗ ଲାଗୁଛି। ଭଲ ଲାଗୁଛି ତ?
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଜି ହେଇଗଲା ଲାଇନ୍ ନାହିଁ, ଆଜି ହେଇଗଲା। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ପୁରା ସନ୍ଧ୍ୟାବେଳୁ, ଠିକ୍ ଅଛି। ସନ୍ଧ୍ୟାବେଳେ ମାନେ ଆଜି ହେଲା ମଙ୍ଗଳବାର, ଯେହେତୁ ସକାଳୁ ବହୁତ ଗୁଡ଼ିଏ କାମ ତ ରହିଯାଇଥିଲା, ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ପୁରା ସନ୍ଧ୍ୟାବେଳୁ, ଠିକ୍ ଅଛି। ସନ୍ଧ୍ୟାବେଳୁ କାମକୁ ପଳେଇଥିଲି, କାମରୁ ବର୍ତ୍ତମାନ ଆସିଲିଣି। ତ ଚାଲନ୍ତୁ ଆଜି ବଢ଼ିଆ ବଢ଼ିଆ ଜିନିଷ ଟିକେ ବନେଇବା। ଆଜି ବନେଇବା ବୁଟ ଡାଲିର ପିଆଜି, ଠିକ୍ ଅଛି। ବୁଟ ଡାଲିର ଛୋଟ ଛୋଟ ଯେଉଁ ପିଆଜି ହୁଏ, ଧନିଆ ପତ୍ର ପୁଦିନା ପତ୍ର ପଡ଼ିକି, ସେଇ ପିଆଜି ଆଜି ବନେଇବା, ଠିକ୍ ଅଛି। ଚାଲନ୍ତୁ ବଢ଼ିଆ ସେ ଧୋଇ ହେବା, ଟିକେ ଚା ଫା ପିଇବା। ହେଲାଣି ଟାଇମ୍ ସନ୍ଧ୍ୟା 6ଟା, ତାହେଲେ ବନାବନି କରିବା, ଚାଲନ୍ତୁ। ତ ଦେଖନ୍ତୁ, ଇଏ ଆସି ପୋଦିନା ପତ୍ର ତୋଳା ହେଇକି ଥୁଆ ହେଇଛି। ତ ଚାଲନ୍ତୁ ବନେଇବା। ସବୁ ଜିନିଷ ଇଆଡ଼େ ସିଆଡ଼େ ହେଇ ପଡ଼ିଛି। ଏଇଟା ବୁଟ ଡାଲି ବଟା ହେଇକି ଅଛି, କାଲିଠୁ ବଟା ହେଇକି ଥୁଆ ହେଇଛି। ତ ଦେଖନ୍ତୁ, ଇଏ ବର୍ତ୍ତମାନ ୟାକୁ ପୁରା ଫୁଲ୍ ରେଡ଼ି କରି ରଖିଦେଇଛି, ଆପଣଙ୍କୁ ଦେଖାଇ ପାଇଲିନି। ଏଥିରେ ଆକ୍ଚୁଆଲି ପଡ଼ିଛି ବୁଟ ଡାଲି, ଅଳ୍ପ ଟିକେ ସୁଜି, ଆଉ ଟିକେ ଧନିଆ ପତ୍ର, ଟିକେ ପୁଦିନା ପତ୍ର, ଟିକେ କଞ୍ଚା ଲଙ୍କା ଛେଚା, ଟିକେ ଅଦା ଛେଚା, ଟିକେ ରସୁଣ ଛେଚା, ଟିକେ ପିଆଜ ଆଉ କିଛିଟା ଲୁଣ ଏତିକି ପଡ଼ିଛି। ବାକି ଏଠି ଇଏ ରେଡ଼ି ହେଉଛି ବର୍ତ୍ତମାନ, ଚଟଣି ହେବ, ଧନିଆ ପତ୍ର ଗ୍ରୀନ୍ ଚଟଣି ତିଆରି ହେବ। ଦହି ଅଛି, ଗ୍ରୀନ୍ ଚଟଣି ବନେଇଦେ, ହେଲା, ସେତିକି ହେଇଯିବ। କଞ୍ଚା ଲଙ୍କା ଦୁଇଟା ଭଲସେ ପକେଇବୁ, ରାଗ ରାଗ କରିବୁ, ହେଲା। ଭଲସେ ଦୁଇଟା କଞ୍ଚା ଲଙ୍କା ପକେଇକି ରାଗ ରାଗ କରିଦେବୁ। ଗ୍ରୀନ୍ ଚଟଣିଟା ସବୁଥିରେ ଖାଇହେବ, ନାଇଁ କି? ବାପା କହୁଥିଲେ ବରା ଆଣିବା ବୋଲି, ସେ ଯେଉଁ ମଙ୍ଗୁଳଠୁ ବ୍ୟାଟେରୀ ଆଣିଲୁ, କହିଲେ ଦୁଇଟା ବରା ନେବା। ମୁଁ କହିଲି ନାଇଁ ମ, ଆଉ କରିବା ତ ଆଜି ଆଉ ପିଆଜି ଆଉ ବୁଟ ଡାଲି ବତୁରା ହେଇଛି, ପିଆଜି କରିବା। ତୁ ବଟା ବଟି ଅଦା ଖଣ୍ଡେ ପକା। ଅଦା ଏଇଠି ଯାହା ଥିଲା ମୁଁ ତାକୁ ପକେଇ ଦେଇଛି ଏଥିରେ ଛେଚିକି, ବୁଝିପାରିଲୁ?
ଲାଇନ୍ ତ ନାହିଁ, ରାତିରେ କେମିତି ଆମ୍ବ କଷି ଅଦା ଦେବି?
କେଉଁଥିରେ? ନାଇଁ, ଆମ୍ବ କଷିଆ ଅଦା ଯଦି ଏଥିରେ ପକଉଛି ପକା, ନହେଲେ ନା ଚଟଣିରେ ପକଉଛି ପକେଇଦେ। କ'ଣ କରିବା, ଲାଇନ୍ ତ ନାହିଁ, ବାଟିବା କେମିତି? ଓ ଏଥିରେ ବାଟିଦେବା ତ, ଇନଭର୍ଟର ଲଗେଇଦେବା ନାଇଁ କି? କେତେବେଳୁ ଲାଇନ୍ ଗଲାଣି?
ଏଇବେ ତମେ ଆସିଲେ ଭିତରେ।
ହଁ, ତାହେଲେ ଇନଭର୍ଟର ନେବ। ଫ୍ରିଜରେ କିଛି ନାହିଁ ଖାଇଲା ଭଳିଆ, ନାଇଁ ତ? ଲାଇନ୍ ନାହିଁ, ଆଉ ଖାଇବୁ କ'ଣ ଚୋପାଟା? ଲଙ୍କା ଦୁଇଟା ପକେଇଦେ। ଏସବୁ ରେଡ଼ି ହେଇଗଲା।
ସବୁ ଯାକ ଅଦା ବେଶୀ ହେଇଯିବନି?
କେତେ ଅଦା ପକେଇଛୁ କି?
ଏଇ ଆର ଅଧା।
ନା, ସେତିକି ପକା, ସେତିକି ପକା।
ସେଇ କଥା।
ଏତିକି ଥାଉ, ଏତିକି ଥାଉ। କାଲି ପୁଦିନା ଗଛଟା କାଲି ସକାଳୁ ଲଗେଇଦେବି ମୁଁ ନେଇକି।
କଞ୍ଚା ଲଙ୍କା ଆଣିଛ?
କଞ୍ଚା ଲଙ୍କା ଏଇନା ଆଣିନି ମ, ସେଇ କଞ୍ଚା ଲଙ୍କା ପକେଇଦେ, କାଲି ସକାଳେ କଞ୍ଚା ଲଙ୍କା ଆଣିବା ଆଉ। ନାଇଁ, ମୁଁ ଆଉ ଦେଖିନି, ବାପା ସେପଟୁ ଆଣୁଥିଲେ ତ, ମୁଁ ଆଉ ଦେଖିନି କଞ୍ଚା ଲଙ୍କା। ଏଇନା ପକେଇଦେ, ଯେତିକି ପକଉଛି ପକେଇଦେ, କାଲି ଆଣିଦେବି ଲଙ୍କା, କଞ୍ଚା ଲଙ୍କା। ଆଉ ଆମର ସେ କଞ୍ଚା ଲଙ୍କା ଦେଖିଛୁ, ଫୁଲ ହେଲାଣି ଛୋଟ ଗଛରେ, ଯେଉଁ ଗଛ ଲଗା ହେଇଛି।
ହଁ, କାଲି ଦେଖିଥିଲି, ଫୁଲ କଢ଼ ହେଇଯାଉଥିଲା।
ହଁ, ଫୁଲ ହେଲାଣି ବା।
ଏକାଥରେ ଦହି ପକେଇ ଦିଅ।
ପକା ତ, ଏଇଟା ପକେଇଦେ। ହଁ, ସେତିକି ପକା। ପାଣି ଟିକେ ଦେଇଦେବୁ ନାଇଁ? ନା ନାଇଁ, ଦିଆ ହେବନି। ଇଏ ଲୁଣ ଦେଇଦେ ଏକାଥରେ। ଲୁଣ ଫୁଣ ପକେଇଦେ।
ଥାଳି ଗ୍ଲାସଟା ପକେଇଦେଲେନି ଥାଳି।
ନାଇଁ, ତାକୁ ରଖିଦେବା ନା, କାମୁଡ଼ି ଖାଇଦେବେ ଆଉ। ହଁ, ସେତିକି ପକା, ସେତିକି ପକେଇଦେ, ଆଉ ଦେଖିବା ପଛରେ। କଳା ଲୁଣ ଟିକେ ହେବ ଯଦି ପକେଇବା। ଏଇଠି ଗୋଟେ ଇନଭର୍ଟରଟାକୁ କନେକ୍ସନ୍ ଦେଇଦେଲେ ଯିବ ନାଇଁ କି, ଏଇ ତାରଟାରେ?
ପାଇଁ।
ହଁ।
ଯୋଉ ଆକ୍ୱାଗାର୍ଡ଼। ଆକ୍ୱାଗାର୍ଡ଼ ପାଣି ଖରାପ ଲାଗୁଛି।
ଆଗଟା ଚେଞ୍ଜ କରିବା। ଲାଗିଲା ତେଲ କଡ଼େଇ, ଛଣା ହେବ ବର୍ତ୍ତମାନ ବୁଟ ଡାଲି ପିଆଜି, ନାଇଁ କି? ହଉ, ଏଇଥିରେ ରଖିବା ଛାଣି। ତେଲଟା ଟିକେ ଗରମ ହଉ।
ଏଠି ସେନାପତି ହୋଟେଲ ତ।
ହୁଁ, ସେନାପତିର ହୋଟେଲ।
ଲାଗିଲା କଡ଼େଇ।
ହଁ। ଲଙ୍କାଗୁଣ୍ଡ ଟିକେ ପକେଇଦେବୁ କି? ଲଙ୍କାଟା ଆକ୍ଚୁଆଲି ରାଗ ନାହିଁ।
ସେ ଯୋଉ ଚିଲି।
ହେଲା, ମୋର ପାଣି ଗୋଟେ ତାଟିଆରେ ଆଣିବି ବୋଲିକା। ବର୍ତ୍ତମାନ ଛାଣିବା। ଏଇଟା କ'ଣ ନରମ ହେଇଗଲା ଏବେ? ଏଇ ଫିଟିଯିବନି ତ? ଦେଖିବା। ଦେଖିବା ଏଇଥରକ ଟ୍ରାଏଲ୍ କରିକି, ମାନେ ଏଇଟା ଠିକ୍ସେ ହେଉଛି ନା ହେଉନି, ଫିଟି ଯାଉଛି, ନହେଲେ ଆଉ ଟିକେ କ'ଣ ପକେଇବା।
କିଛି ଫିଟିବନି।
ହୁଁ। ତେଲଟା ଆକ୍ଚୁଆଲି ବହୁତ ଜୋର ତାତି ଯାଇଥିଲା। ଅଳ୍ପିକିଆ ତେଲ ନା, ବୁଝିପାରିଲେ, ବହୁତ ଜୋର ତାତି ଯାଇଥିଲା। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ବୁଟ ଡାଲିର ପିଆଜି ଫୁଲ୍ ରେଡ଼ି ହେଉଛି। କ'ଣ ଲାଗିବ କ'ଣ ନାହିଁ ଟିକେ ଦେଖିବା, ଏ ହେଇସାରୁ। ପିଆଜି ଛାଣିଲିଣି, କିନ୍ତୁ ତା ଭୃଷଙ୍ଗ ପତ୍ର ପକାଇବାକୁ ଭୁଲି ଯାଇଛି, ବୁଝିପାରିଲେ ନା? ଭୃଷଙ୍ଗ ମେନ୍ କଥା, ଭୃଷଙ୍ଗ ପତ୍ର ପଡ଼ିନି। ଠିକ୍ ଅଛି, ଏ ଗୋଟେ ଭାତ ହେଇସାରିଲାଣି, ହେଲା। ଆଉ ସେକେଣ୍ଡ ଭାର ବେଳକୁ ଭୃଷଙ୍ଗ ପତ୍ର ପକାଇବା ଆଉ, ବୁଝିଲ ନା? କାହିଁକିନା ଛୋଟ କଡ଼େଇଟା, ତେଲ ଟିକେ ବହୁତ ଜୋର ତାତି ଯାଉଛି, ଆକ୍ଚୁଆଲି ଠିକ୍ସେ ହେଇପାରୁନି। ମାନେ ଏଇଟା ଟିକେ ଧୀରେ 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 ହେବା କଥା, ବୁଝିଲ ନା? ଆଉ ଛୋଟ କଡ଼େଇଟା ଯେହେତୁ ହେଇପାରୁନି ଆଉ। ଆରେ, ଭୃଷଙ୍ଗ ପତ୍ର ପଡ଼ିନି। ତ ଦେଖିପାରୁଥିବେ, ଆମର ପ୍ରଥମ ବାରିର ପିଆଜି ବାହାରି ପଡ଼ିଛି। ତ ଟିକେ ଆଗେ ବାହାରେ ଟିକେ ଦେଇଆ।
ସୋଡ଼ା ଫୋଡ଼ା ପକେଇଲୁ କି?
ହଁ, ହାଲକା ଟିକେ ସୋଡ଼ା ପକେଇଥିଲି। ଟିକେ ବାହାରେ ଦେଇଆ, ତାପରେ ଖାଇବୁ ଖାଇବୁ କହିବୁ କେମିତି ହେଇଛି। କୁଆଡ଼େ ଗଲୁ?
ଏଇଠି ଅଛି।
ଚାଖିଲୁ।
ସେମାନେ।
ଆଗେ ଗୋଟେ ଖାଲି ପିଆଜି ଖା। ପିଆଜିରେ ଲୁଣ ଲଙ୍କା କ'ଣ ଅଛି ନାହିଁ କହ କହ। ଲୁଣିଆ ହେଇଯାଇଛି? ଠିକ୍ ଅଛି।
ପୁରା ସଫ୍ଟ ଅଛି, ଭଲ ଅଛି।
ଭଲ ଅଛି। ଆଉ ଏଥର ଚଟଣି ଲଗେଇ ଖା। କ'ଣ? ହୁଁ?
ଭଲ ଅଛି।
ଲୁଣ ଫୁଣ ସବୁ ଠିକ୍?
ହୁଁ।
ହୁଁ?
ରାଗ ରାଗ କହୁନି ତ, ରାଗ ତ ଟିକେ ଲାଗୁଛି।
ହାଲକା ଟିକେ ରାଗ ଲାଗୁଛି। ଭଲ ଲାଗୁଛି ତ?
ହଁ।
ପିଆଜି ଠିକ୍ ଅଛି।
ହୁଁ।
ଇଏ କ'ଣ ତାର ନରମ ହେଲା କାହିଁ?
କାଲିଠୁ ବଟା ହେଇକି ବାହାରିଲା ନା।
ସୋଡ଼ା ପକେଇଦେଲି, ଭୁଲ ଭୁଲ ହେଲା କି?
ସୋଡ଼ା କ'ଣ ପକଉଥିଲ ଜାଣି?
ଆଉ ଟିକେ ସୁଜି ଦେଇଦେବ ନା ବେସନ ଟିକେ ଦେଇଦେବ?
ଦରକାର ନାହିଁ।
ହେଇଯିବ ଠିକ୍।
ଆଉ ଗୋଲ ଲଙ୍କା ଇଏ ମୁଁ ଚାପିଦେଲ ଛୋଟ ଛୋଟ, ନହେଲେ ଗୋଲ କରିଦେଲ, ମୁଁ ଚାପିଦେବ।
ଭଲ ଲାଗୁଛି କିନ୍ତୁ ନାଇଁ? ଆଉ ଟିକେ କୁଡ଼ୁକୁଡ଼ିଆ ହେଇଥାନ୍ତା।
ତମେ ଆଗ ଖାଉନ, ମୁଁ ଛାଡ଼ିଦେବି।
ତୁ ଖା ଖା। ଏ କ'ଣ ଏମିତି ଛାଡ଼ି ଯାଉଛି ମ?
ନାଇଁ, ମୁଁ ହାତରୁ ଖସିଗଲା।
ଇଏ କାଲି ସବୁ ଓଷାର ପ୍ରିପାରେସନ୍ ନାଇଁ କି? ବୁଧବାର ଓଷା କାଲି ତୋର ନାଇଁ?
ଦେଖିଆ, ଏଇଟା ଦେଖିଆ, ଏଇଟା।
ଏଠି ଅଛି ଯେ ମାନେ ଡବ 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 ଶୁଭୁଛି ପାଣିଟା, ଏତେ ଡବ ଡବ ଶୁଭୁଛି।
ଏଇଟା ପାଣି ଅଛି। ପଚି ଆସିଛି କି?
ଏଇଟା ଟିକେ ଆଖିଟା ଟିକେ ଧଳା, ଟିକେ ଓଦାଳିଆ ଓଦାଳିଆ ଲାଗୁଥିଲା, ଏବେ ଶୁଖିଗଲାଣି କିନ୍ତୁ।
ସେଇଟା ଦେଖିଆ।
ଏଇଟା।
ନା, ଏଇଟା ଭଲ ଅଛି।
ଅଛି, ସେଥିଲାଗି ବେଣୀ କରିଦେଇଛି, ଏଇଟା ମୋର ବୋଲି।
ମାନେ ଏଇଟା ଚୁଟି ପଡ଼ିଛି ତାର।
ହୁଁ।
ଓ, ୟାର ବେଣୀ ପକେଇ ଦେଇଛୁ ତ ନଡ଼ିଆ ବୋଲି ମନେ ରହିବ ତୋର, ନାଇଁ?
ହଁ, ତୁ ପଖାଳଟା ଖାଇଦେବୁ। ଖାଇଲା ତୋର ଆଉ କେତେ ରାତିରେ ଖାଇବୁ?
ନାଇଁ, ଯେତେବେଳେ ଖାଇବ ପଖାଳ ଖାଇଦେବୁ ତ ନା ରୁଟି ଖାଇବୁ?
ପଖାଳ, ରାତିରେ ପୁଣି ପଖାଳ ଖାଇବି?
ଆଉ ରୁଟି କ'ଣ ଲାଗି ଖାଇବୁ?
ନା, ମୋର ଚା ଫା ବନେଇକି ପିଇଦେବି।
ରୁଟି ରଖିଯାଇଥିବି, ନହେଲେ ରୁଟି ଖାଇଦେବୁ। ଆଉ ମୁଁ ଏଟିକୁ ନେଇଯାଉଛି, ତମେ ଏଠି ଦିଅ, ରୁଟି ଫୁଟି ଚାଲ କରିବା। ହଁ।
ଏଗୁଡ଼ା ମୋତେ କହିଦେଇ ଗଲୁ ଉଠିବାକୁ ଯେ।
ଏ କଣରେ କରିଦେ, କ'ଣ କହିଲୁ?
ମୁଁ ଆକୁ ଗଦେଇ ପାରିବିନି।
ଥଣ୍ଡା ତୁ କହିଲୁ କ'ଣ ଆଣିବା ପାଇଁ?
ହଁ, ଟିକେ ଟିକେ ପାଚିଛି। ଆଉ କଦଳୀ ଗୁଡ଼ା କ'ଣ ହେଲା? ସାଙ୍ଗମାନେ, ଇଏ ଗୋଟେ କାନ୍ଦି ଆକ୍ଚୁଆଲି ଭାଙ୍ଗି ଯାଇଥିଲା। ଏଟା ମାନେ ଆଜି ଆଉ କିଛି ରୋଷେଇବାସ ହେବନି, ଆଜି କଦଳୀ ଖିଆ ହେଇଯିବ। ଏତିକି ପାଚିଥିଲା, ଦେଖିଲୁ ଏଇ।
ସେତିକି ଚକଟି ଖାଇଦେବ ଆଉ କ'ଣ।
ଏତିକି ପାଚିଛି।
ତମେ ଭାତ ଖାଇବ ନା ରୁଟି ଖାଇବ?
ମୁଁ ଭାତ ଖାଇଦେବି ଆଉ।
ଆଉ ତାହେଲେ
ପୁଅ ତ ଭାତ ଖାଇବନି, ମୁଁ ଭାତ ଖାଇଦେବି।
ରୁଟି କରିକି ଦେଇଦେବି। ଏତେ ଯାକ କଦଳୀ ତାହେଲେ କାହିଁ ଆଇଲା?
କଦଳୀ ଗୋଟେ ମାନେ ଆମେ ଖାଇବାନି? ଗୋଟେ ଗୋଟେ ଚାଖିବାନି କେମିତି ହେଇଛି?
ଚାଲ ରୁଟି।
ନା, ଏ ଦୁଇଟା ଖାଇଦେବା।
ରୁଟି ପାଇଁ ଏଠି କେକ୍ ଫେକ୍ କାଟିବ ନା ଗୋଟେ ବାଗ। ତମକୁ କହିଲି ଖାଲି ଗୋଟା ଗୋଟା ସେଠି ରଖିଦିଅ ଆଉ ଓଳେଇକି ସେଠି ଗଦେଇ ଦିଅ। ଆଉ କ'ଣ ଥରକରେ ତମକୁ ଶୁଭେନି, ଜାଣିପାରୁନ? ଆଉ ଏମିତି ସବୁବେଳେ କରୁଛ, ଭାରି ବିରକ୍ତି ଲାଗୁଛି।
ସାଙ୍ଗମାନେ ଦେଖନ୍ତୁ, ଆଜି ଖିଆ ହେବ ପଖାଳ, କାହିଁକିନା ଯେହେତୁ ଟିକେ ପକୁଡ଼ି ଆକ୍ଚୁଆଲି ଯେଉଁ ସନ୍ଧ୍ୟାବେଳେ ଯେଉଁ ପିଆଜି କରିଥିଲୁ ସିଏ ବଳିଛି, ଆଉ ଦେଖିପାରୁଥିବେ ଏତିକି ପିଆଜି ଅଛି। ତ ବାକି ଏଠି ବାପାଙ୍କ ପାଇଁ ରୁଟି ହେଉଛି, ବାପା ତାଙ୍କ ରୁଟି ଖାଇବେ। ଆଉ ଆମର ଏଠି ରହିଲା ପଖାଳ। ପଖାଳକୁ ଏଠି ଲୁଣ ଲଙ୍କା ରସୁଣ ପାଗ ହେବ, ତାପରେ ଖିଆ ହେବ। ତ ଦେଖନ୍ତୁ, ଇଏ ଆମର ରହିଲା ପିଆଜି ଆଉ ରସୁଣ କଞ୍ଚା ଲଙ୍କାର ଛେଚା, ବାକି ଏଠି ରହିଲା ପଖାଳ। ଠିକ୍ ଅଛି, ଦେଖିପାରୁଥିବେ ଦିନବେଳ ଭାତ ଏତିକି ଥିଲା, ବାକି ତାର ସେଠି ଅଛି ପଖାଳ, ସେ ବି ଏଥିରେ ଖାଇବ। ତୁ ଜାଣିଥିବୁ।
ମାଜି ମାଜିକା ସମୟ ପଳେଇବ, ତମେ ଖାଇକି ଉଠିଯିବ।
ହଁ, ପଳେଇବା, ଆମ ଘର ପୋଛି ଦେବୁ ଆଗେ, ନହେଲେ ତୁ ମାଜି ସାର୍ ମୁଁ। କି ଲାଗୁଛି ଜାଣିଛୁ ନା, ପଖାଳ ପୁରା ଏମିତି ଅମୃତ, ବୁଝିଲୁ? ତା ସହିତ ରସୁଣ କଞ୍ଚା ଲଙ୍କା ଚକଟା, ଓହୋ।